ଘଣ୍ଟାଏ ଲାଗିଲା ଖୋର୍ଦ୍ଧାରେ ଆସି ଆମେ ପହଞ୍ଚିଲୁ। ସକାଳୁ କିଛି ବ୍ରେକଫାଷ୍ଟ ହେଇନଥିଲା। Hello friends, good morning. ଆଜି ଆମର ଗୋଟେ ଟ୍ରାଭେଲିଂ ଆଉଟିଂ ଅଛି ଟୁ ଗୋପାଳପୁର। ସୋ ଏଇଟା କମ୍ପ୍ଲିଟ୍ ଗୋଟେ ବ୍ଲଗ୍ ବନେଇବି, ଦେଖେଇବି ସବୁ। ବାଟରେ ବାଟରେ ବି ଗୋଟେ ଗୋଟେ ଜାଗାରେ ଏମିତି ରହିବାର ଅଛି। ରମ୍ଭା, ବରକୁଳ ଯେମିତି ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ରହିବାର ଅଛି। ଏବେ ତ ରାତି ହେଇଛି 4ଟା, 4:30, 5ଟା ହେଇଗଲାଣି ଅଲମୋଷ୍ଟ। 5ଟା ଆମେ ଉଠିବୁ, ପୁରା ମର୍ଣ୍ଣିଂରୁ ଡ୍ରାଇଭ୍ରେ ଯିବୁ। ଆଉ ଗୋଟେ ପିଲା ଏଠି ଯିବା ପାଇଁ ପୁରା ସିଏ ବି ରାତି 5ଟାରୁ ଉଠି ଯାଇଛି। ତାର ଖାଇବା ପିଇବା କାମ ଚାଲିଛି। ସିଏ ବି ଆମ ସହ ଆଉଟିଂରେ ଯିବ ବୋଲି ସିଏ ବି ବହୁତ ଏକ୍ସାଇଟେଡ଼। Let's go. ମର୍ଣ୍ଣିଂଟା ଭଲ ଲାଗୁଛି। ମୁଁ ଏତେ ଆର୍ଲି ମର୍ଣ୍ଣିଂରୁ କେବେ ଆମେ ଉଠିନେ। ବୁଗୁ, ଆୟାନ, ଆୟାନ ପୁରା ଏକ୍ସାଇଟେଡ଼ ଆଜି ଯିବ ବୋଲି। ଓ, ଆକାଶଟା ବଢ଼ିଆ ଦେଖାଯାଉଛି ଏତେ ସକାଳୁ। ଯଦି ଆପଣ କେବେ ଛୋଟ ଛୁଆ, ଛୋଟ ବେବିକି ନେଇକି ଆଉଟିଂରେ ଯାଉଛନ୍ତି, ସବୁବେଳେ ପ୍ରିଫର୍ କରନ୍ତୁ ନିଜର କାର୍ ଫାର୍ ଅଛି, ସବୁଠୁ ବେଟର୍। ଆମ ସାଙ୍ଗେ ଯେହେତୁ ଆୟାନ ଯିବ, ଆୟାନକୁ 8 ମାସ। ଆଗ ପିଲାର ସେଫ୍ଟି ଚିନ୍ତା କରିବେ, ତାପରେ ଯାଉଥିବେ। ଯେମିତି ତାର ମେଡ଼ିସିନ, ଯଦି ସେ ଡେଲି ବେସିସ୍ରେ ମେଡ଼ିସିନ ନେଉଛି, ଦେଖନ୍ତୁ ଏଇଠି ସବୁ ଆମେ ରେଡ଼ି କରି ରଖିଛୁ। ତାର ଥର୍ମୋଫ୍ଲାସ୍କ ସହିତ ଗରମ ପାଣି, ତା ନଡ଼ିଆ ତେଲ ଲଗେଇବା ପାଇଁ, ଆଉ ତାର ଖାଇବା ସବୁ ଲାକ୍ଟୋଜିନ୍ ଫାକ୍ଟୋଜିନ୍ ଯାହା ସେ ଖାଉଛି, ଏ ଜିନିଷ ସବୁ ଆଗ ରେଡ଼ି କରିକି ନେଉଥିବେ। ମେଡ଼ିସିନ ଏଥର ଯିବା ପାଇଁ ବାଟରେ ଗଲାବେଳେ ରମ୍ଭାରେ ରହିବୁ, ସେଇଠି ଯାଇକି ଦେଖେଇବି ଭଲ ଭଲ ଭ୍ୟୁ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାବା, ସିଏ ପୁରା ଫୁଲ ଏକ୍ସାଇଟେଡ, ଜାଣିଛୁ ଟି? ଫୁଲ ହେଇଯିବ ସେଠି। ଗୋଟେ ପିଲା ଖେଳୁଛି।
ପୁରା ରହିବ ବା ଅଧା ବାଟରେ ଗୋଟେ ଇଏ ଦିଆହେଇଛି, ରହିବ।
ଆମେ ଯିବା, ହେଲା କି? ଆମେ ଯିବା।
ଆମେ ବର୍ତ୍ତମାନ ବାହାରିଲେ।
ବାହାରିଲେ ବର୍ତ୍ତମାନ, ହେଲା କି? ବାଟରେ 15 15 କିଆ ସେଲ୍ଟର ସେଇଟା ଠିକ ଅଛି।
ସମୟ ସକାଳ 7:15।
ସେଇଠୁ ଆମେ ଗଲେ ବାଟରେ ରମ୍ଭା କି ବରକୁଳ ପାଖରେ ରହିବା। ଏଠି ଗୋଟେ ଦେଖିବା, ତାଙ୍କୁ ରିକ୍ୱେଷ୍ଟ କରିବା, 2 ଘଣ୍ଟା ପାଇଁ ପିଲା ଟିକେ ଫ୍ରେଶ୍ ହେବେ, ଗୋଟେ ରୁମ୍ ଦିଅ, ଯାହା ପଇସା ନେବ, ଟଙ୍କା 200 300 ନେବ, କ'ଣ। ସେଠି ରମ୍ଭା ବରକୁଳରେ ଖାଲି ରହିକି ଫଟୋ ଉଠେଇବ। ସେ ପାଖାପାଖି କୁଆଡ଼େ ଯିବାର ନାହିଁ, ପାଖାପାଖି ବୁଲିକି ଦେଖିବ ଅଧଘଣ୍ଟା ଖଣ୍ଡେ। ତାପରେ ଡାଇରେକ୍ଟ ବ୍ରହ୍ମପୁର। ବ୍ରହ୍ମପୁର ଯିବା। 12ଟାରେ ଆମ ଚେକିଂ ଅଛି। ମୁଁ ହୋଟେଲ ବୁକ୍ କରିଦେଇଛି।
କୋଉ ହୋଟେଲ ବୁକ୍ କଲ?
ହଁ, ଗୋଟେ ହୋଟେଲ ବୁକ୍ କରିଛି ଭଲ।
ନନ୍ଦନ ହୋଟେଲ କହିଲା ଭଲ ହୋଟେଲ।
ଆଉ ନନ୍ଦନ କରିଥା, ମୁଁ ବିନାୟକ ଭାଇ ନା କଣ ଏମିତି ଗୋଟେ ଅଛି, ଭଲ ହୋଟେଲଟା ଦେଖାଉଛି, ତା ରେଟିଂ 4.3।
ଆଉ ଗୋଟେ ଖଲିକୋଟ ଆଉ ତାରାତାରିଣୀ ଭିତରେ କାଲି ମର୍ଣ୍ଣିଂ ପ୍ଲାନ୍ ପାଇଁ ସ୍ୱସ୍ତି ରିଜର୍ଟ ଗୋଟେ କରିଛି, ଭିଜିଟିଂ।
ନା, ସ୍ୱସ୍ତି ମୁଁ ଯୋଉ ହୋଟେଲ ମୁଁ ଯୋଉ ହୋଟେଲ ବୁକିଂ କରୁଥିଲି, ଫାଷ୍ଟ ଫୋନ କଲି ମେଫେୟାର।
ଭିଜିଟିଂ ପ୍ଲେସ୍ ବୁଲିବ।
ମୁଁ କହିଲି କ'ଣ ଟିକେ ଶସ୍ତାରେ ହେଇପାରିବ କୁହନ୍ତୁ, ହେଲା କି? ମେଫେୟାର ରିଜର୍ଟକୁ ଆଗ କଲ୍ କଲି। କହିଲେ କୋଉଠି ଆସିବି? ମୁଁ କହିଲି ମେଫେୟାର ଯୋଉ ଅଛି ପାମ୍ ରିଜର୍ଟ ଇଏ। ସେ କହିଲେ ସାର୍ କେତେ ଜଣ? ମୁଁ କହିଲି ଚାରି ଜଣ। 7,000 ଟଙ୍କା ଦେବେ ମ୍ୟାକ୍ସିମମ୍, ଅଧିକା ଆମେ ନେଉଛନ୍ତି। କହୁଛନ୍ତି ୱାନ୍ ନାଇଟ୍ ପାଇଁ 7,000 ଦେବେ, ଗୋଟେ ରୁମ୍ ଦେବୁ, ଏକ୍ସଟ୍ରା ମ୍ୟାଟ୍ରେସେସ୍ ଦେବୁ, କିନ୍ତୁ ଯୋଉ ସି ସାଇଡ୍ ରୁମ୍ ମିଳିବ ନାହିଁ। ଛାଡ଼। ତାପରେ ସ୍ୱସ୍ତି ରିସର୍ଟକୁ ଫୋନ୍ କଲି। ସେ କହିଲା ସାର୍ କାଲି ପାଇଁ ନାହିଁ। ହେଇଯିବ, ସେ ଟଙ୍କା 4,000 ନେଇଥାନ୍ତା, ସବୁ ଦେଇଥାନ୍ତା, 4,000 ରୁପିଜ୍ କହିଲା ପୁରା, କିନ୍ତୁ ୱିକେଣ୍ଡରେ ନାହିଁ। ତାପରେ ଆଉ ଗୋଟେ ଥିଲା, ଆଉ ଗୋଟେ କାହାର ଗୋଟେ ଥିଲା ରିସର୍ଟ, ଭଲ ରିସର୍ଟ, ସିଏ ବି ମନା କରିଦେଲା। ଆଉ ଗୋଟେ ଅଛି ସେ ପିପୁଲ ସି ଭ୍ୟୁ ହୋଟେଲ। ତ ଫାଷ୍ଟ ଥିଙ୍ଗ ହେଲା ତାର ନନ୍ ରିଫଣ୍ଡେବୁଲ୍। ଥାର୍ଡ଼ ପାର୍ଟିରୁ ଗୋଆଇବିରୁ ବୁକିଂ କଲେ ପଇସା ନନ୍ ରିଫଣ୍ଡେବୁଲ୍। ତା ରେଟିଂ 3.3। ବହୁତ ପିଲା ଖରାପ ଖରାପ ଫିଡ଼ବ୍ୟାକ୍ ଦେଇଛନ୍ତି। ଆଉ ମୁଁ କହିଲି ବେଷ୍ଟ, ଯଦି 15 କିଲୋମିଟର ବ୍ରହ୍ମପୁର, ଆମେ କାହିଁକି ବ୍ରହ୍ମପୁର ନ ଯିବା? 15 କିଲୋମିଟର 15 ମିନିଟ୍ ଲାଗିବନି କାରରେ। ଘଣ୍ଟାଏ ଲାଗିଲା ଖୋର୍ଦ୍ଧାରେ ଆସି ଆମେ ପହଞ୍ଚିଲୁ। ସକାଳୁ କିଛି ବ୍ରେକଫାଷ୍ଟ ହେଇନଥିଲା। ଏବେ ଟିକେ ଦହିବରା, ପଇଡ଼ ପାଣି ଟିକେ ପିଆ ହେଲା। ଏବେ ଏଠୁ ବାହାରିବା ଆଉ ବାଟରେ କେଉଁଠି ରୁହା ରୁହି ନାହିଁ, ଡାଇରେକ୍ଟ ଯିବା, ରମ୍ଭାରେ ରୁହା ହେବ, ସେଇଠି ବୁଲାବୁଲି ଯାହା ଟିକେ ହେବ, ତାପରେ ଯାଇ ବ୍ରହ୍ମପୁର କଥା ଚିନ୍ତା। ଦେଖନ୍ତୁ, ପାଖାପାଖି 9ଟା 9:30 ହେଲାଣି।
ଟ୍ରାଭେଲ୍ ପରେ ଏବେ ରମ୍ଭା ଆଉ 5 କିଲୋମିଟର ଖଣ୍ଡେ ଅଛି। ଯେଉଁ ଘାଟି, ଗୋଟେ ଘାଟି ପଡ଼ିବ ପଛପଟେ, ଦେଖୁଥିବ ପାହାଡ଼ ପାହାଡ଼। ଘାଟି କ୍ରସ୍ କରିକି ଏବେ କ'ଣ ଅଛି, ରମ୍ଭା ଆଉ 5 କିଲୋମିଟର ଅଛି। ରମ୍ଭାରେ ଟିକେ ରହିବୁ, ତାପରେ ଡାଇରେକ୍ଟ ବ୍ରହ୍ମପୁର। ଦେଖୁଥିବେ, ରମ୍ଭାରେ ଆମେ ଏବେ ପହଞ୍ଚିଲୁ। ଗଭର୍ଣ୍ଣମେଣ୍ଟର ପାନ୍ଥନିବାସ। ୱାନ୍ ଆୱାର ପାଇଁ ଗୋଟେ କହିଲୁ ଟିକେ ଫ୍ରେଶ୍ ହେବା ପାଇଁ ରୁମ୍ ଦରକାର, ତାପରେ ଆମେ ବ୍ରହ୍ମପୁର ପଳେଇବୁ। କୌଣସି ହାଲତରେ ବି ରାଜି ହେଲେନି। ଯେହେତୁ OTDCଟା ଗଭର୍ଣ୍ଣମେଣ୍ଟର ସଂସ୍ଥା, ଗଭର୍ଣ୍ଣମେଣ୍ଟର ପାନ୍ଥନିବାସ, ଏଠି ମାନେ ଫୁଲ୍ ଡେ ପାଇଁ ହିଁ ଦେବେ। ତାକୁ ଡର ବହୁତ ରାଜି ହେଇଥିଲା ଜଣେ, ଆଉ ଜଣେ ଆସି ମନା କଲା ଏଇଥିପାଇଁ ଯେ କାଳେ କି ଅଡ଼ିଟ୍ ଫଡ଼ିଟ୍ରେ ପଳେଇ ଯାଇଥିବ, ଗଭର୍ଣ୍ଣମେଣ୍ଟର ମାଲ ନା, ଧରା ପଡ଼ିଯିବେ। ଏଥିପାଇଁ ମନା କଲେ। ଦେଖିବା, ଆମେ ବାହାରକୁ ଯିବୁ, ଯାଇକି ଚିଲିକା ଲେକ୍ କୂଳକୁ ଟିକେ ଯିବୁ। ଏଇପଟେ ସିଧା ଆମେ ଚିଲି ଯେଉଁ ଜେଟି ଅଛି, ଜେଟି ଦେଇକି ଚିଲିକା। ଆଉ ନୁହଁ ମାମୁଁ? ହଁ। ହଁ, ତାକୁ ତମେ ଇଏ ଗାଡ଼ି ଭିତରେ ଖାଲି ଖାଇବାକୁ ଦେଇ ଘଣ୍ଟାଏ ସମ୍ଭାଳି ଦେବ।
ଏମିତି ରଖିବୁ, ତୁ ଏମିତି ରଖିବୁ, ଲକ୍ ରଖିବୁ, ଭାବିବୁ କଣ ଭାବୁଥିଲୁ?
କାଉ ଦେଖିବୁ, କାଉ ସେଇ।
ଆୟାନର ଗଛ ମୂଳେ ଆଜି ଖାଇବା ପିଇବା ହେଲା।
କାଉ କାଉ ସେଇଠି।
ଏଠି ଗୋଟେ ଡ୍ରୋନ୍ ଉଡ଼ଉଛି। ଓ, ତାର ଭ୍ୟୁ କେତେ ବଢ଼ିଆ। ମୁଁ ତ ରେକମେଣ୍ଡ କରିବି, ଯେଉଁମାନେ ଆସିନାହାନ୍ତି ବୁଲିବାକୁ, ଥରେ ରମ୍ଭା ଆସନ୍ତୁ।
ଦିଦି, ଆଚ୍ଛା, ଛେନା।
କ'ଣ ଏ ଛେନା?
ଛେନା ଅଛି, ଷ୍ଟିମ୍ ଛେନା।
କେତେ ଟଙ୍କା ଇଏ?
20 ଟଙ୍କା ଆଜ୍ଞା।
ଛେନା ଷ୍ଟିମ୍ ଛେନା, ଆଚ୍ଛା।
ଏଇଟା ଦେବନି, କଞ୍ଚାଟା ଦେବନି।
ଛେନା ବି ଏଠି ବିକ୍ରି ହେଉଛି। ଏଟା ସବୁ ଛୋଟ ଛୋଟ ଭ୍ୟୁ ପଏଣ୍ଟ। ୟା ଉପରେ ଠିଆ ହେଇକି ବଢ଼ିଆ ଲାଗିବ ଦେଖିବାକୁ। ବିଶାଳ ଚିଲିକା।
ମୁଁ ବ୍ରହ୍ମପୁର ପଳେଇ ତାକୁ ଦେଇକି ମାନେ ଚାର୍ଜ ଦେଇକି ସେ ବୁଝିପାରୁନି ସେ କଣ କରିବ। ହ୍ୟାଲୋ।
ମୋର ଫଟୋ ଉଠଉଛୁ? ହେଁ, ଏବେ ଟିକେ ଖରା ଆଡ଼େ ଜୋରେ, ଚଷମାଟା ନ ପିନ୍ଧିଲେ ହେଇପାରିବ। ହଁ ହଁ, ଯିଏ ଯାହାର ଯିବାର ଦରକାର ଥିବ ନା।
ହ୍ୟାଲୋ, ପଠେଇବ ଯୋଉ ରଖିଦେବ ହେଲା। ତୁ ହଁ, ତୁ ତାକୁ କାଇଁ ପଠେଇଦେଲି ଲ୍ୟାବ୍ ନେଇକି ଚିଡୁଛି, କହିଲା କଷ୍ଟମର ଲ୍ୟାବ୍ ପଠେ। ହଁ, ହେଇନି।
ଚିଲିକାର ଆକ୍ଚୁଆଲି ଭଲ ଭିଉଟା ସବୁବେଳେ ଏଇପଟୁ ମିଳେ। ସାତପଡ଼ା ପଟୁ ଖାଲି ଦେଖିବ ପାଣି ହିଁ ପାଣି, ଆଉ କିଛି ନାହିଁ। କିନ୍ତୁ ଏଇ ସାଇଡ୍, ରମ୍ଭା ସାଇଡ୍ରୁ ଚିଲିକାର ସବୁଠୁ ବେଷ୍ଟ ଭିଉ। ଯୋଉ ଚଢ଼େଇ ଗୁଆ ପର୍ବତ ନୁହଁ କି, ଏଇ ଯୋଉ ମନ୍ଦିର ଦେଖୁନୁ, ଦେଖୁଛୁ ନା ନାଇଁ, ଏଇପଟେ ଏ ଭିତରକୁ ଯିବ ଗୋଟେ। ଆମେ ଯାଇଥିଲୁ ଥରେ, ମୁଁ ଥରେ ଏଠିକି ଆସିଥିଲି, ଯାଇଥିଲି ଏ ଓଡ଼ିଶା ପିଲାଙ୍କ ସାଙ୍ଗେ ଆମେ ଆସିଥିଲୁ ମିଶିକି। ହଁ, ଫିଲ୍ମ ସୁଟିଂ।
ଟିକେ ଆଗରୁ।
ଏପଟକୁ ଆଣିକି।
ପ୍ରି ୱେଡ଼ିଂ ମୋତେ। Pre wedding.
Pre wedding shooting ଭାଇ। କୋଉଟା ଆସୁଛି କହୁନୁ ସବୁ?
ପ୍ୟାକେଜ୍ କେତେ ରହୁଛି? Total package add.
ଯାକ ଚିଲିକାର ବେଷ୍ଟ ଭ୍ୟୁ ଏଇ ଜାଗାରୁ ମିଳେ। ସାତପଡ଼ାରୁ ଖାଲି ପାଣି ହିଁ ପାଣି, କିଛି ଆଉ କିଛି ଅଲଗା ପାଇବନି। ଗୋଟେ ପାହାଡ଼ ପର୍ବତ ଚାରିଆଡ଼ୁ ଘେରେଇ ହେଇକି ଅଛି। ଏଇ ଜେଟିକି ଯିବା କି?
ଯିବା ଯେ।
ଗୋଟେ ଜେଟି ବି ଅଛି। ଯେଉଁମାନେ ଚିଲିକା ଭିତରକୁ ଯିବେ, ଏଇପଟେ ହିଁ ଯାଆନ୍ତି। ଏଠୁ ଯିବେ ଜେଟିକି, ଏଠୁ ଲାଗିବ ବୋଟ୍। ସେଠୁ ଗୋଟେ ବୋଟ୍ ଆସୁଛି ସେପଟୁ, ଏଇଠି ଆସି ଲାଗିବ। ଏଠି ବସିକି ଯିବେ ଆଉ ଭିତରକୁ। ଆଉ ପାହାଡ଼ ପାହାଡ଼ ଯିବାର ଅଛି। ହଁ।
କେତେ ଦୋଲୁଛି?
ଲୋ ଭାଇ, ଏଡ଼େ ଜୋର କଣ ଦୋହଲୁଛି?
ସେ ପାଣି ଯୋଉ ବୋଟ୍ ଆଉଛି, ପାଣି ପବନ ପଶୁଛି।
ହୁଁ। ଫ୍ୟାମିଲି ବୁଲିକି ପଳେଇଲେ। ଭାଇନା, କଣ ଓଟିଡିସିର ବୋଟ୍ଟା? ହେଁ, ମାନେ ଯେଉଁମାନେ ଓଟିଡିସି ଥ୍ରୁରେ ଆସୁଛନ୍ତି, ସେମାନେ ବୁକିଂ କରିବେ ନା କିଏ ବି ହେଲେ ବୁକିଂ କରିପାରିବ? ହଁ, କେତେ ଟଙ୍କା ନେଉଛନ୍ତି? କୋଉଠିକି ନେଇକି ଯିବେ?
ସେ ଘରଟା ବାଡ଼ି ବୁଲି ଆସିବେ।
କୋଉ କି ବାଡ଼ି, କି ବାଡ଼ି?
ଘରଟା ଯୋଉ ଦେଖାଯାଉନି
ହଁ, ତାପରେ ତ ଚଢ଼େଇ ଗୁହା ପର୍ବତର ଏଇ ବୋଟଟି।
ଚଢ଼େଇ ଗଲେ 1800, ସେଇଠି ଗଲେ 1000।
ଆଚ୍ଛା, ଆମେ ଥରେ ଯାଇଥିଲୁ, ଆମେ ଗୋଟେ ଥର ଆସିଥିଲୁ ଏଠିକି 2-3 ବର୍ଷ ତଳେ, ଚଢ଼େଇ ଗୁହା ଯାଇଥିଲୁ।
ଡାଇନୋସର ଯୋଉ।
ହଁ, ଚଢ଼େଇ ଗୁହା ଯାଇଥିଲୁ ସେଠିକି। ଆପଣଙ୍କ ଘରଟା କୋଉଠି? ରମ୍ଭା ଏଇଠି ନୁହଁ? ଏଇଠି ଇଏ କରୁଛନ୍ତି। ଏଇଠି ସବୁ ଯେତେ ବୋଟ୍ ଲାଗିଛି, ସବୁ ଓଟିଡିସିର ନା ପ୍ରାଇଭେଟ୍ ବି ଅଛି ଲୋକମାନେ?
ସେ ଦିଟା, ଏଇଟା ଗୋଟେ।
ଓଟିଡିସିର, ଆଉ ସବୁ ପ୍ରାଇଭେଟ୍।
20 ତାରିଖ ଆଜି ଆସିଲେ, 28 ତାରିଖ, 29 ତାରିଖ ମୁଁ କେମିତି ଜାଣିବି କହିଲ? ସେ ତ ମୁଁ ଦେଖିକି ମୁଁ ବ୍ୟସ୍ତ।
ଗୋଟେ ପ୍ରି ୱେଡ଼ିଂ ସୁଟିଂ ଆପଣ ଦେଖୁଥିବେ। ଏଇଠି ଆମର ଜଣେ ଭାଇ ଓଟିଡିସିର ବୋଟ୍ ଚଲାନ୍ତି, ଯେଉଁ ନେଇକି ଯିବେ, ବୁଲେଇକି ଆଣିବେ ଚିଲିକା ଇନର ଚିଲିକା ଭିତରେ।
29 ତାରିଖ। ଆର ମାସରେ ତମେ ତ ନିଜେ ଫୋନ୍ ପେ କର, ନହେଲେ ନିଜେ ଫୋନ୍ ପେ ବନ୍ଦ କର।
ହେଲା କି ବୁଲେଇକି ଆଣିବେ। ପ୍ରାଇସ୍ କହୁଥିଲେ 1000 ଟଙ୍କା। ଏଇ ଯେଉଁ ଛୋଟିଆ ଘରଟେ ଦେଖୁଛନ୍ତି ଆମ ଭିତରେ ଅଛି। ଆଉ ଗୋଟେ ଚଢ଼େଇ ଗୁହା ପର୍ବତରେ ଅଛି, ସେଠିକି ଗଲେ 1800 ଟଙ୍କା। ସୋ ଯେଉଁମାନେ ଆସୁଛନ୍ତି, ଯଦି ଚାହୁଁଛନ୍ତି ବୁଲିବା ପାଇଁ, ଆରାମରେ ବୁଲି ପାରିବେ।
ନା, ଦିଟା ନାହିଁ, ଆମେ ରାତିକି ଦରକାର ଥିଲା ଯେ।
70 ଟଙ୍କା ପଡ଼ିବ, ନିଅନ୍ତୁ। ଆମକୁ କିଣା ନାହିଁ।
ଆଉ ଆମର ରମ୍ଭା ବୁଲାବୁଲି ସରିଲା। ରମ୍ଭା ଆମେ ବୁଲିଦେଲେ। ୟାପରେ ଯିବା ବ୍ରହ୍ମପୁର, ଆଉ ଘଣ୍ଟାକର ରାସ୍ତା। ବାଟରେ ଗଲାବେଳେ କେଉଁଠି ଗୋଟେ ଢାବା ଫାବା ଦେଖି ବସିବା, ଖାଇବା।
ତୋ ଖାଇବା ଆୟାନ ସରିଯାଇଛି। ଆଜି ଗଛ ତଳେ ଖାଇଲୁ ଚଢ଼େଇକି ଦେଖି ଦେଖି, କାଉ ଦେଖି ଦେଖି। ତାପରେ ଆମେ ଖାଇବୁ। ଆଉ